ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଅନନ୍ତ କୋଟି ବିଶ୍ୱବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ରଘୁନାଥଙ୍କର ବାଲ ଚରିତ, ଏଇ ବାଲ ଚରିତ ମଧ୍ୟରେ ଆମେମାନେ ପ୍ରବେଶ କରିଥିଲେ। ଆଉ ଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ବୈଷ୍ଣବାନାମ ଅଗ୍ରଗଣ୍ୟ ଉମାପତି ଶଙ୍କର ଭଗବାନ ମଦାରୀ ବେଶ ହୋଇଛନ୍ତି ମହାପ୍ରଭୁ ଏବଂ ରଘୁନାଥ, ଲକ୍ଷ୍ମଣଲାଲ, ଭରତଲାଲ, ଶତ୍ରୁଘ୍ନଲାଲ ଏ ଚାରି ଭାଇଙ୍କ ମଧ୍ୟରେ ଏକ ଆନନ୍ଦର ଲହରୀ ଖେଳେଇ ଦେବା ପାଇଁ, ପ୍ରଭୁଙ୍କୁ ଟିକେ ପ୍ରସନ୍ନ କରିବା ପାଇଁ ବାଲକ ହନୁମାନଙ୍କୁ ସାଙ୍ଗରେ ଆଣିଛନ୍ତି। ଏହା ଆମେ ଆଲୋଚନା କରିଥିଲୁ। ଆଉ ଶେଷରେ ସେଇ ରାମଲାଲା ମାଙ୍କୁ କହି ବଜରଙ୍ଗବାଲି ହନୁମାନଜୀଙ୍କୁ ପାଖରେ ରଖିଛନ୍ତି। ପ୍ରିୟ ସଜ୍ଜନ, ରାମ ହନୁମାନଙ୍କର ମିଳନ ଋଷ୍ୟମୁଖ ଗିରିରେ ଯେତେବେଳେ ସଚିବ ଭଳି ସୁଗ୍ରୀବଙ୍କ ସହିତ ରହୁଥିଲେ ହନୁମାନଜୀ ମହାରାଜ, ସେତେବେଳେ ରାମ ଲକ୍ଷ୍ମଣ ବନବାସ ଯାତ୍ରା କରୁଛନ୍ତି। ସେଇଠି ପ୍ରଥମ ସାକ୍ଷାତ ହୋଇଥିଲା ନାଇଁ ଆଜ୍ଞା, ପ୍ରଥମ ସାକ୍ଷାତ ଏଇ ବାଲଲୀଳାର ଆରମ୍ଭ ହୋଇଥିଲା, ଯାହା ଆପଣମାନଙ୍କ ଆଗରେ ଆମେ ପରିପ୍ରକାଶ କରିଛୁ। ଯୋଇ ରାମ ସୋଇ ଜଗଦୀଶା, ଯିଏ ଜଗତର ନାଥ, ଅଖିଳ ବ୍ରହ୍ମାଣ୍ଡର ନାୟକ, ସେ ବାଲ୍ୟଲୀଳା କରୁଛନ୍ତି। ଲୀଳାକ୍ରମରେ ଆଉ ଗୋଟିଏ ସୁନ୍ଦର ଏକ ଲୀଳା ଯାହା ସମଗ୍ର ବିଶ୍ୱକୁ ମୋହିତ କରିଦେଇଛି, ସେ ଲୀଳାଟି ଆପଣମାନଙ୍କ ଆଗରେ ଶୁଣିବେ ଆଜି। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଏକ ସୁନ୍ଦର ସିଦ୍ଧାନ୍ତ ପରିପ୍ରକାଶ କରିଛନ୍ତି। ବୋଲେ ହେ ଅର୍ଜୁନ, ସଂଶୟ ଆତ୍ମା ବିନଶ୍ୟତି। ଆମ ଜୀବନରେ ଯଦି ଥରେ ସଂଶୟ ଆସିଲା, ସନ୍ଦେହ ଆସିଲା, ସେ ସନ୍ଦେହଟା ଯେ ପର୍ଯ୍ୟନ୍ତ ମୋଚନ ହେଇନାହିଁ, ଅର୍ଥାତ୍ ତଥ୍ୟଭିତ୍ତିକ, ତତ୍ତ୍ୱଭିତ୍ତିକ ଏବଂ ଜୀବନ ଦର୍ଶନରେ ସବୁଠାରୁ ଉପାଦେୟ ମୂଳକ ଯଦି ତଥ୍ୟ ଆମର ସେ ସଂଶୟକୁ ମୋଚନ ନ କଲା, ତାହେଲେ ଏ ଜୀବନଟା ଦୁର୍ବିଷୟ ହେଇଯିବ ଆଜ୍ଞା। ରାମଚରିତ ମାନସ ଗ୍ରନ୍ଥରେ ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ଉତ୍ତରକାଣ୍ଡରେ ଭଗବାନ ରଘୁନାଥଙ୍କର ଏ ଯେଉଁ ବାଲ୍ୟଲୀଳା ପ୍ରସଙ୍ଗରେ ସେଇ ସଂଶୟକୁ ଆରମ୍ଭ କରି ଏକ ସୁନ୍ଦର ଲୀଳା ପରିବେଷଣ କରିଛନ୍ତି, ଯାହା ଆମମାନଙ୍କର ଜୀବନ, ଜୀବିକା, ଜୀବନଚର୍ଯ୍ୟା ଏ ତିନିଟାକୁ ପ୍ରଭାବିତ କରିବ ଏବଂ ହୃଦୟକୁ ସ୍ପର୍ଶ କରିବ। ଯେତେ ଦାମିକା କାଠ ହଉ, ଏଇଥିପାଇଁ କହୁଛି ପ୍ରିୟ ସଜ୍ଜନ, ଗୋଟିଏ କାଠ ଯେତେ ଦାମିକା ହଉ ବା ଯେତେ ଟାଣ ହଉ, କିନ୍ତୁ ସେ କାଠକୁ ଗୋଟେ ଛୋଟିଆ କୀଟ ଯାହାକୁ ହାତରେ ଦଳି ଦେଲେ ସେ ମରିଯିବ, ସେ ଛୋଟିଆ କୀଟର ଶକ୍ତି ଅଛି, ସେ ତାକୁ କଣା କରି ତାକୁ ଘୃଣ କରିଦେବ। ଏ କଥାଟି ଏଇଥିପାଇଁ କହିଲି, ଏ ମଣିଷର ଶରୀର ଯଦି ଗୋଟିଏ କାଠ ହୁଏ, ସେ ମଣିଷର ଶରୀର ରୂପକ ଏକ ଦାରୁ କାଠକୁ କେଉଁ କୀଟ କଣା କରୁଛି, ଯେଉଁ ସଂଶୟାତ୍ମା ବିନଶ୍ୟତି, ଏଇଠୁ ଆରମ୍ଭ କରିବି କଥା। ଗୋସ୍ୱାମୀ ତୁଳସୀ ବଢ଼ିଆ କଥା କହିଲେ। ହେ ମୋର ପ୍ରିୟ ସଜ୍ଜନ, କୀଟ ମନୋରଥ ଦାରୁ ଶରୀରା,
ରାମ ଜୟ ରାମ ଜୟ ଜୟ ରାମ।
ଯେହି ନ ଲାଗ ଘୁନ କୋ ଅବସରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ପ୍ରିୟ ସଜ୍ଜନ, ଆମମାନଙ୍କର ଶରୀର ଯଦି ଗୋଟିଏ କାଠ ହୁଏ, ସେ କାଠଟାକୁ ଗୋଟେ ଘୁଣ ବା ପୋକ ଖାଉଛି। ସେ କୀଟ କିଏ ନା ଆମର ମନୋରଥ। ମଣିଷର ମନୋରଥ ଯେପର୍ଯ୍ୟନ୍ତ ପୂର୍ଣ୍ଣ ହେଇନାହିଁ, ତା ଭିତରେ ସଂଶୟ ସୃଷ୍ଟି ହେଇଛି, ସେଇ ମନୋରଥ ରୂପକ କୀଟ ଏ ଦାରୁ ରୂପକ ଶରୀରକୁ ନଷ୍ଟ କରିଦିଏ। ତେଣୁ ଆମମାନଙ୍କ ଭିତରେ ଭଗବାନଙ୍କ ପ୍ରତି ହଉ, ପିତାମାତାଙ୍କ ପ୍ରତି ହଉ, ପତ୍ନୀଙ୍କ ପ୍ରତି ହଉ, ଭାଇ ବନ୍ଧୁ କୁଟୁମ୍ବ ସାହି ପଡ଼ିଶା, ଯାହା ପ୍ରତି ଆମର ଛୋଟିଆ ସନ୍ଦେହ ଉତ୍ପନ୍ନ ହେଲା, ସେ ସନ୍ଦେହକୁ ମୋଚନ କରିବା ନିହାତି ଦରକାର। ଆଧ୍ୟାତ୍ମିକ ସାହିତ୍ୟରେ, ଆଧ୍ୟାତ୍ମିକ ଜଗତରେ ସଂଶୟ ମୋଚନ ପାଇଁ ଗୁରୁଙ୍କର ଆବଶ୍ୟକତା ଅଛି। ତତ୍ତ୍ୱଦର୍ଶୀ ଜ୍ଞାନୀ ଗୁଣୀ ପଣ୍ଡିତମାନେ ଶିଷ୍ୟର ସମସ୍ତ ସଂଶୟକୁ ମୋଚନ କରନ୍ତି। ଆଉ ସଂଶୟ ଭିତରେ କିଏ ବା ନ ପଡ଼ିଛି? ଗୋସ୍ୱାମୀ ତୁଳସୀ ସୁନ୍ଦର କଥାଟିଏ ଅବତାରଣ କରୁଛନ୍ତି। ସେପଟେ ଭଗବାନ ଶଙ୍କର ନିଜେ ଇଷ୍ଟଦେବ ଭଗବାନ ରଘୁନାଥଙ୍କର ବାଲ୍ୟଲୀଳାରେ ନିଜକୁ ସାମିଲ କରିଥିଲା ବେଳେ ଆଉ ଗୋଟିଏ ପକ୍ଷୀ, ସେ ପକ୍ଷୀ ଆଉ କେହି ନୁହନ୍ତି, ତାଙ୍କୁ କାକ ଭୁଷଣ୍ଢ ମହାରାଜ କୁହାଯାଏ। ଉତ୍ତରକାଣ୍ଡରେ ଯେତେବେଳେ ହରିବାହନ ଗରୁଡ଼ କାକଭୂଷଣଙ୍କ ନିକଟକୁ ଆସିଛନ୍ତି, କାକ ଭୁଷଣ୍ଢ ପଚାରୁଛନ୍ତି, ଗରୁଡ଼ ତୁମର କ'ଣ ହେଲା? ଗରୁଡ଼ କହିଲେ, ମୋତେ ଗୋଟିଏ ସର୍ପ ମାରିଛି। ବଡ଼ ଆଶ୍ଚର୍ଯ୍ୟ, ସଂସାରରେ ଗରୁଡ଼ଙ୍କ ନାମ ଶୁଣିଲେ ସର୍ପ ଆଦୌ ଦେଖା ଦିଅନ୍ତି ନାହିଁ। ଗରୁଡ଼ ସର୍ପମାନଙ୍କର ପରମ ଶତ୍ରୁ, ସର୍ପମାନେ ଗରୁଡ଼କୁ ଭୟ କରନ୍ତି। ସେଇ ହରିବାହନ ଗରୁଡ଼ ଯେତେବେଳେ କହୁଛନ୍ତି, ହେ କାକ ଭୁଷଣ୍ଢ, ମୋତେ ଗୋଟିଏ ସର୍ପ ମାରିଛି, କାକ ଭୁଷଣ୍ଢ ପଚାରିଲେ, ହେ ଗରୁଡ଼, ତମକୁ ପୁଣି କେଉଁ ସର୍ପ ମାରିଲା? ହେ ମୋର ପ୍ରିୟ ସଜ୍ଜନ, ଗରୁଡ଼ ଯେଉଁ ସର୍ପଟିର ନାଁ କହିଲେ, ତାହା ଆମେମାନେ ଯେଉଁ ସର୍ପକୁ ଜାଣିଛୁ, ତମ୍ପ, ଗୋଖର, କାଳିଅନ୍ତି, ନାଗ, ଏସବୁ ନାଁ କହିଲେ ନାହିଁ। ଯେତେ ସାପ ନାଁ ଜାଣିଛନ୍ତି, ଇଏ ଏଭଳି ଏକ ସର୍ପର ନାଁ କହିଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କହିଲେ, ସଂଶୟ ସର୍ପଦ୍ର ସେଉ ମୋହି ତ୍ରାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ କାକଭୂଷଣଜୀ ମହାରାଜ, ମତେ ଗୋଟେ ସଂଶୟ ସାପ ମାରିଛି। ପ୍ରିୟ ସଜ୍ଜନ, ସେଇ ସଂଶୟ ହେଉଛି ସନ୍ଦେହ। ଗୀତାର ସିଦ୍ଧାନ୍ତ, ରାମାୟଣର ଦୃଷ୍ଟାନ୍ତ ଏବଂ ସିଦ୍ଧାନ୍ତ ଦୃଷ୍ଟାନ୍ତ ପଛରେ ଯେଉଁ ସାଧୁ ସନ୍ଥ ଜ୍ଞାନୀମାନଙ୍କର ବାଣୀର ଥାଏ ସମର୍ଥନ, ତାରି ନାମ ହେଉଛି ପ୍ରବଚନ। ଦେଖନ୍ତୁ, ଭଗବତ ଗୀତାର ସିଦ୍ଧାନ୍ତ ହେଉଛନ୍ତି ସଂଶୟାତ୍ମା ବିନଶ୍ୟତି। ରାମାୟଣର ଦୃଷ୍ଟାନ୍ତ, ଗରୁଡ଼ କହୁଛନ୍ତି ମୋତେ ସଂଶୟ ସର୍ପ ଦଂଶନ କରିଛନ୍ତି, ସନ୍ଦେହ। ପ୍ରିୟ ସଜ୍ଜନ, ଗରୁଡ଼ଙ୍କର କୋଉ ସନ୍ଦେହ ହେଲା? ଭଗବାନ ରାମ ଲକ୍ଷ୍ମଣ ଯେତେବେଳେ ନାଗଫାସରେ ବନ୍ଧା ହେଇଛନ୍ତି, ନାରଦ ମହାରାଜ କହିଲେ, ପ୍ରଭୁ ଆପଣ ଗରୁଡ଼କୁ ସ୍ମରଣ କରନ୍ତୁ। ରାମ ଯେତେବେଳେ ଗରୁଡ଼କୁ ସ୍ମରଣ କଲେ, ଗରୁଡ଼ ଆସିବା ଦେଖି ରାମ ଲକ୍ଷ୍ମଣ ଯେଉଁ ନାଗଫାସ ବନ୍ଧନରେ ବନ୍ଧା ହେଇଥିଲେ, ନାଗମାନେ ଚାଲିଗଲେ, ଗରୁଡ଼ ଫେରିଗଲେ। ଫେରିଗଲା ବେଳେ ମନରେ ଚିନ୍ତା କଲେ, ଇଏ ଯଦି ହେଉଛନ୍ତି ନାରାୟଣ, ଯଦି ବିଶ୍ୱର ମଙ୍ଗଳ କରିବା ପାଇଁ ନିରାକାରରୁ ନରାକାର ରୂପ ଧାରଣ କରିଛନ୍ତି, ତାହେଲେ ଭଗବାନ ନିଜର ଶକ୍ତିର ବାହାରେ କ'ଣ ଅଛନ୍ତି କି? ଇଏ ତ କ୍ଷଣେକ ଚିନ୍ତା କରିଥିଲେ ନାଗମାନେ ତାକୁ ବନ୍ଧନ କରିପାରନ୍ତେ ନାହିଁ। ଯିଏ ଅନନ୍ତ ନାଗ ଉପରେ ଶୟନ କରନ୍ତି, ସେ ନାଗକୁ ବନ୍ଧନ କଲା କେମିତି? ଇଏ କ'ଣ ନାରାୟଣ ନୁହନ୍ତି କି? ପ୍ରିୟ ସଜ୍ଜନ, ଏତିକି ସନ୍ଦେହ। ଆମେ ବେଳେବେଳେ ଭଗବାନଙ୍କୁ ବି ସନ୍ଦେହ କରୁଛୁ, ନା ଏ ଠାକୁର ମୋତେ ଦେଲେ ନାହିଁ, ସେ ଠାକୁର ଦେବେ, ସେ ମା ଦେଲେ ନାହିଁ, ଏ ମା ଦେବେ, ସେ ହୁକୁମ କାମ କଲା ନାହିଁ, ଏ ହୁକୁମଟା କାମ କରିବ କି? ଏଇ ହେଉଛି ସନ୍ଦେହ। ଗରୁଡ଼ ସେଇ ସନ୍ଦେହରେ ପଡ଼ିଲେ, ତେଣୁ କହିଲେ ମୋତେ ଗୋଟେ ସଂଶୟ ସର୍ପ ମାରିଛି। କାକ ଭୁଷଣ୍ଢ ଦୁଇ ହାତ ଯୋଡ଼ିଦେଲେ, କହିଲେ, ହେ ହରିବାହନ ଗରୁଡ଼, ତୁମ ଭଳି ମୁଁ ବି ଦିନେ ସନ୍ଦେହରେ ପଡ଼ିଥିଲି। ଆନନ୍ଦ କନ୍ଦ ଭଗବାନ କି ପ୍ରିୟ ସଜ୍ଜନ, ଭଗବାନ ରାମ ବାଲ୍ୟଲୀଳା କରୁଛନ୍ତି।
ଜୟ।
ପାଦରେ ତାଙ୍କର ନୂପୁର ବନ୍ଧା ହେଇଛି। କୈକେୟୀ ମା, ସୁମିତ୍ରା ମା, କୌଶଲ୍ୟା ମା, ତିନି ମା ଯାକ ଏ ଭଗବାନଙ୍କ ବାଲ୍ୟଲୀଳା ଦେଖୁଛନ୍ତି।
ଆଉ ନିଜେ ମଧ୍ୟ ସେ ଲୀଳା ଭିତରେ ପ୍ରବେଶ କରି ଯାଉଛନ୍ତି। ଆହା, ସେଦିନ ଭଗବାନ ରାମ ଲାଲା କାନ୍ଦିଲେ ଟିକେ। କୈକେୟୀ ମା ଜାଣିଲା, ଆରେ ମୋ ଧନ କାନ୍ଦୁଛି, ଯୋଉ ମାଲପୁଆ ଗୋଟିଏ ତିଆରି କରିଥିଲେ। ଭଗବାନ ରାମ କହିଲେ, ମା ମୋତେ ମାଲପୁଆ ଦିଏ ଖାଇବି। ଗୋଟିଏ ମାଲପୁଆ ଯାହାକୁ ପିଠା କହନ୍ତି। ବାଳକ ରାମ ମାଲପୁଆଟାକୁ ଟିକେ ଟିକେ ଖାଇ ଖାଇ ଆଜି ଘର ବାହାରୁ ଅଗଣାକୁ ଚାଲିଗଲେ। ବୋଲି ଆନନ୍ଦ କନ୍ଦ ଭଗବାନ କି ଅଗଣାକୁ ଚାଲିଗଲେ।
ଜୟ।
କାକଭୂଷଣ୍ଡ କହୁଛନ୍ତି, ହେ ଗରୁଡ଼, ମୁଁ ଭଗବାନଙ୍କର ଏ ଲୀଳା ଦେଖିବା ପାଇଁ ମୁଁ ନିଜେ ଗଲି ଏବଂ ତାଙ୍କ ନିକଟରେ ବସିଲି। ଭଗବାନ ରାମ, ବାଲକ ରାମ ମୋତେ ଦେଖି ଟିକେ ଖିଲି ଖିଲି ହସିଦେଲେ। ମୁଁ ବିଚାର କଲି, ଏ ତ ହସୁଛନ୍ତି, ଏ ତ ବାଳକ ଲୀଳା କରୁଛନ୍ତି, ମୁଁ କେମିତି ଜାଣିବି ଇଏ ହେଉଛନ୍ତି ପରମବ୍ରହ୍ମ ନାରାୟଣ? ତେଣୁ ହେ ଗରୁଡ଼, ମୁଁ ଧୀରେ ଧୀରେ ଯାଇ ପ୍ରଭୁଙ୍କ ହାତରୁ ସେ ମାଲପୁଆଟିକୁ ଛଡ଼େଇ ଆଣିଲି। ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଯେତେବେଳେ ମୁଁ ମାଲପୁଆଟିକୁ ଥଣ୍ଟରେ ଧରି କିଛି ବାଟ ଚାଲି ଯାଉଛି, ସେ କାନ୍ଦିବାକୁ ଲାଗିଲେ। ଆଉ କାନ୍ଦି କାନ୍ଦି ମୋ ଆଡ଼କୁ ଚାହିଁଲେ, ମୋତେ ପାଞ୍ଚ ପାଦେ ଗୋଡ଼େଇ ଆସିଲେ, ଧାଇଁ ଆସିଲେ। ମୁଁ ଆଉ ତିନି ପାଦେ ପଛକୁ ଘୁଞ୍ଚିଗଲି। ମୋତେ ବାରମ୍ବାର ଧରିବା ପାଇଁ ଚେଷ୍ଟା କରୁଥାନ୍ତି। ମୋ ମନରେ ସଂଶୟ ଆସିଲା, ଇଏ ଗୋଟିଏ ସାଧାରଣ ବ୍ୟକ୍ତି, ତାଙ୍କ ପାଖରେ ଅନ୍ତର୍ଜାମିତ୍ୱ ନାହିଁ କି ପରାକ୍ରମ ମଧ୍ୟ ନାହିଁ। ଏହି ଭାବନା ନେଇ ସେ ମାଲପୁଆ ପିଠାକୁ ଧରି ମୁଁ ଉଡ଼ିବାକୁ ଲାଗିଲି। ବୁଝିଲ ଗରୁଡ଼, ମୁଁ ଦେଖିଲି ମୋ ପଛରେ ଏକ ବିଶାଳ ହସ୍ତ ମୋ ପଛେ ପଛେ ଗୋଡ଼ଉଛି, ମୋ ପଛେ ପଛେ ଗୋଡ଼ଉଛି। ପ୍ରିୟ ସଜ୍ଜନ, ଭଗବାନଙ୍କ ପ୍ରତି ଯେତେବେଳେ ସଂଶୟ ଆସେ, ଭଗବାନ ସଂଶୟ ମୋଚନ କରିବାର ବାଟ କରିଦିଆଥାଏ। ସେଥିପାଇଁ ତ ଆମ ଘରେ ଗୀତା, ଭାଗବତ, ରାମାୟଣ, ସାଧୁସନ୍ଥମାନଙ୍କର ବାଣୀ ମହଜୁଦ ଅଛି। ଆମ ସଂଶୟ ମୋଚନ ହେଇଯିବ। ଆଉ ନିଜେ କାକଭୂଷଣ୍ଡ ଉଡ଼ି ଯାଉଛନ୍ତି, ପଛେ ପଛେ ଯାଉଛି ଗୋଟିଏ ବିଶାଳ ହସ୍ତ। କାକଭୂଷଣ୍ଡ ଯେତେ ଯେତେ ଦୂର ଉଡ଼ୁଛନ୍ତି, ସେ ହାତ ତାଙ୍କ ପଛ ଛାଡ଼ୁନାହିଁ। ଆଉ କାକଭୂଷଣ୍ଡ ବୁଲିକି ଚାହୁଁଛନ୍ତି, ବାଲକ ରାମ ହସୁଛନ୍ତି। କହିଲେ, ଗରୁଡ଼, ମୋ ମନ ଭିତରେ ଭୟ ଆସିଲା, ମୁଁ କହିଲି ମୁଁ ଅପରାଧୀ ହେଇଗଲି। କାକଭୂଷଣ୍ଡ ପ୍ରତ୍ୟାବର୍ତ୍ତନ କଲେ। ଆଉ ଭଗବାନ ରାମ, ବାଳକ ରାମ ଟିକେ ମୁଖ ମେଲା କରିଦେଇଛନ୍ତି। କାକଭୂଷଣ୍ଡ କହୁଛନ୍ତି, ମୁଁ ସେ ମୁଖ ଭିତରେ ପ୍ରବେଶ କରିଗଲି। ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଗରୁଡ଼ ପଚାରିଲେ, ତାପରେ ଶୁଣ ଶୁଣ ଗରୁଡ଼, ସିଏ ତ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସୋଇ ସଚିଦାନନ୍ଦ ଘନ ରାମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଜ ବିଜ୍ଞାନ ରୂପ ବଲ ଧାମା।
ରାମ ସିଆ ରାମ ରାମ ଜୟ ଜୟ ରାମ। ରାମ ସିଆ ରାମ ରାମ ଜୟ ଜୟ ରାମ।
ବ୍ୟାପକ ବ୍ୟାପ୍ୟ ଅଖଣ୍ଡ ଅନନ୍ତା ଅଖିଳ ଅମୋଘ ଶକ୍ତି ଭଗବାନ୍ତା।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ ହରି ବୋଲ।
ରାମ ସିଆ ରାମ ରାମ ସିଆ ରାମ।
ବୋଲେ ଅନନ୍ତ ଭଗବାନ କି।
ଜୟ।
ବୋଲେ ଗରୁଡ଼, ଆରେ ମୋ ମନ ଭିତରେ ଥିଲା ଯଦି ସାଧାରଣ ବାଳକ, ସାଧାରଣ ବାଳକ, ମୁଁ ଯେତେବେଳେ ସେ ମୁଖ ମଧ୍ୟରେ ପ୍ରବେଶ କରିଗଲି, କ'ଣ ଦେଖିଲି? କୋଟି ବ୍ରହ୍ମାଣ୍ଡ ନାୟକ ସତ ଚିତ ଆନନ୍ଦ ସ୍ୱରୂପ ସେ ଅଜୟ ନିର୍ଗୁଣ, ନିରାକାର, ଯାହା ବି କୁହାଯାଇପାରେ, ସେ ଅନନ୍ତ ମହାପ୍ରଭୁ। ଆଉ ଜାଣିଛ ଗରୁଡ଼, ମୁଁ ସେ ଉଦର ଭିତରେ କ'ଣ ଦେଖିଲି? କ'ଣ ଦେଖିଲ? ନା ଚତୁର୍ଦ୍ଦଶ ଭୁବନର ମାଲିକ, କୋଟି କୋଟି ବ୍ରହ୍ମାଣ୍ଡ ଭିତରେ ମୁଁ ଘୁରି ବୁଲିଲି, ଘୁରି ବୁଲିଲି। ଆଉ ପ୍ରଭୁ ଟିକେ ଆଉ ଜୋର ଆଁ କରିଦେଲେ ଯେ ମୁଁ ତାଙ୍କ ପେଟ ଭିତରୁ ପଦାକୁ ଚାଲି ଆସିଲି। ମୁଁ ମୋହଗ୍ରସ୍ତ ହେଇଯାଇଥିଲି, ପୁଣି ନିଜକୁ ସଚେତନ କରିନେଲି। ହେ ଗରୁଡ଼, ସେଇଦିନ ଠାରୁ ମୋର ଇଷ୍ଟଦେବ ହେଉଛନ୍ତି ବାଲକ ରାମ। ପ୍ରିୟ ସଜ୍ଜନ, ଆଜି ପୁଣ୍ୟଭୂମି ଭାରତବର୍ଷରେ ଅଯୋଧ୍ୟା ରାମ ମନ୍ଦିରରେ ଯେଉଁ ରାମଲାଲା ପୂଜା ପାଉଛନ୍ତି ସେ ବାଲକ ରାମ। ଯେହେତୁ ଶଙ୍କର ଭଗବାନଙ୍କର ଇଷ୍ଟ ହେଉଛନ୍ତି ବାଲକ ରାମ, କାକ ଭୂଷଣଙ୍କର ଇଷ୍ଟ ହେଉଛନ୍ତି ବାଲକ ରାମ, ତେଣୁ ରାମଲାଲା ବାଲ୍ୟଲୀଳା କଲାବେଳେ ଯେଉଁ ଅଦ୍ଭୁତ ଶିକ୍ଷା ଏ ଜନସମାଜକୁ ଦେଇଛନ୍ତି, ସେଇଥିପାଇଁ ଅବଧପୁରୀରେ ଏ ବିଶାଳ ମନ୍ଦିର ମଧ୍ୟରେ ବାଲକ ରାମଙ୍କର ସୁବିଗ୍ରହ ପୂଜିତ ହେଉଛନ୍ତି। ତେଣୁ କହିଲେ, ଇଷ୍ଟ ଦେବ ମମ ବାଲକ ରାମା,
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶୋଭା ବପୁଷ କୋଟି ଶତ କାମା।
ରାମ ସିୟା ରାମ, ରାମ ସିୟା ରାମ, ରାମ ସିୟା ରାମ, ରାମ ଜୟ ଜୟ ରାମ।
ବୋଲିଏ କାକ ଭୁଷଣ୍ଢ ମହାରାଜ କି।
ଜୟ।
କାକ ଭୁଷଣ୍ଢ କହୁଛନ୍ତି, ଇଷ୍ଟ ଦେବ ମମ ବାଲକ ରାମା। ସେ କିଏ ନା ଶୋଭା ବପୁଷ କୋଟି ଶତକାମା। ମହାପ୍ରଭୁ ଅଜ ନିର୍ଗୁଣ ସତଚିତ ଆନନ୍ଦ ସ୍ୱରୂପ ପରମ ବ୍ରହ୍ମ ନାରାୟଣ ଭଗବାନ ରାମ। ବାଳକ ରାମଙ୍କର ଏଇ ଯେଉଁ ଲୀଳା ଚରିତ, ଏ ଚରିତରୁ ଏତିକି ଆମେ ଶିକ୍ଷା କଲେ ପ୍ରିୟ ସଜ୍ଜନ, ଭଗବାନଙ୍କୁ ଜୀବନରେ କେବେ ସଂଶୟ କରିବା ନାହିଁ। ତେଣୁ ସଂଶୟାତ୍ମା ବିନଶ୍ୟତି। କୋଉମାନେ ସଂଶୟ କରନ୍ତି ନାହିଁ? ଯେଉଁମାନେ ସାଧୁ, ଯେଉଁମାନେ ସନ୍ଥ ଜ୍ଞାନୀ, ଯେଉଁମାନେ ଆତ୍ମତତ୍ତ୍ୱ ଦର୍ଶନ କରିଛନ୍ତି, ସେମାନେ କେବେ ହେଲେ ସନ୍ଦେହ କରନ୍ତି ନାହିଁ। ଏ କଥା ଯେତେବେଳେ ଭରଦ୍ୱାଜଙ୍କ ଆଗରେ ଯାଜ୍ଞବଲ୍କ ମହାମୁନି କହୁଛନ୍ତି, ହେ ଭରଦ୍ୱାଜ, ରାମଙ୍କ ପ୍ରତି ସଂଶୟ କରନା। ରାମ ଶବ୍ଦ ଯୋଡ଼ିଏ ଅକ୍ଷର ଅତି ସହଜ, ମରାମଲି ଜପିଲେ ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଗଲେ। ତେଣୁ ସଂଶୟ ମୋଟେ କର। ପ୍ରିୟ ସଜ୍ଜନ, ଭଗବାନ ରଘୁନାଥଙ୍କର ଏ ବାଲ୍ୟଲୀଳା ଚାଲିଲା। ଲୀଳା ଭିତରେ ଆଉ ଗୋଟିଏ କଥା ଅଛି। ଦିନେ ଚାରୋଟି ଦୋଳିରେ ଏ ଚାରି ପୁଅ ଯାକ ଶୁଅନ୍ତି। ଦୋଳା ସବୁ ହେଇଛି, କେଡ଼େ ସୁନ୍ଦର ଦୋଳା ହେଇଛି। ରାମ ଗୋଟିଏ ଦୋଳିରେ ଶୋଇଛନ୍ତି, ଭରତ ଯେଉଁ ଦୋଳିରେ ଶୋଇଛନ୍ତି, ଭରତ କାନ୍ଦିବାକୁ ଲାଗିଲେ। ଭରତ ଏମିତି କାନ୍ଦିଲେ ଯେ କୈକେୟୀ ମା ଯେତେ ବୁଝେଇଲେ ଭରତ ବୁଝୁନାହାନ୍ତି। ସେପଟେ ଦେଖିଲା ବେଳକୁ ଲକ୍ଷ୍ମଣ କାନ୍ଦୁଛନ୍ତି। ଲକ୍ଷ୍ମଣକୁ ଯେତେ ବୁଝେଇଲେ ଲକ୍ଷ୍ମଣ ବୁଝୁନାହାନ୍ତି। ବଶିଷ୍ଠ ଗୁରୁଦେବ ଥିଲେ। କୌଶଲ୍ୟା ମା ବଶିଷ୍ଠଙ୍କୁ କହିଲେ, ଗୁରୁଦେବ, ଏ ଦି ପୁଅ ମୋର ଶୋଇଛନ୍ତି, ହସୁଛନ୍ତି, ଏ ଦି ପୁଅ କାନ୍ଦୁଛନ୍ତି କ'ଣ ପାଇଁ? ବଶିଷ୍ଠ ଅନ୍ତର ମନରେ ଚିନ୍ତା କଲେ, ହେ ନାରାୟଣ, କେଡ଼େ ସୁନ୍ଦର ଲୀଳା ଆପଣଙ୍କର। ଆଜି ପ୍ରଣବ ରୂପକ ଓଙ୍କାର ଏକାକ୍ଷର ମନ୍ତ୍ର ଅ ଉ ମ ଅର୍ଦ୍ଧଚନ୍ଦ୍ର ବିନ୍ଦୁ, ଆଙ୍କୁ ଅଲଗା କଲା ବୋଲା ମା ତୁ କିଏ? ଯାହା ପାଖରେ ଯିଏ ରହିବା କଥା ନା। ଆଉ ଗୁରୁ ବଶିଷ୍ଠ ଚିନ୍ତା କଲେ, ଦେଖିବା କାର୍ଯ୍ୟ ବ୍ରହ୍ମ, ତୁରୀୟ ବ୍ରହ୍ମ, ସୂକ୍ଷ୍ମ ବ୍ରହ୍ମ, ସ୍ଥୂଳ ବ୍ରହ୍ମ, ଇଏ ସବୁ କେତେ ଲୀଳା ହଉଛନ୍ତି। କହିଲେ, ମା ଗୋଟେ କାମ କଲୁ, ଲକ୍ଷ୍ମଣକୁ ଟିକେ ଆଣିକି ରାମଙ୍କ ପାଖରେ ଶୁଆଇଦେଲ। ଲକ୍ଷ୍ମଣକୁ ଆଣି ରାମଙ୍କ ପାଖରେ ଶୁଆଇ ଦେବାରୁ ଲକ୍ଷ୍ମଣଙ୍କ କାନ୍ଦ ବନ୍ଦ ହେଇଗଲା। ଆଚ୍ଛା, ଆଉ ଗୋଟିଏ କାମ କର, ଟିକେ ଭରତଙ୍କ ପାଖରେ ଶତ୍ରୁଘ୍ନଙ୍କୁ ଶୁଆଇ ଦିଅ। ଶତ୍ରୁଘ୍ନ ଯେତେବେଳେ ଭରତଙ୍କ ପାଖରେ ଶୋଇଲେ, ପୁଣି କାନ୍ଦ ଆରମ୍ଭ ହେଇଗଲା। ଗୁରୁଦେବ କହୁଛନ୍ତି ଗୋଟେ କାମ କର, ଲକ୍ଷ୍ମଣକୁ ଶତ୍ରୁଘ୍ନଙ୍କ ପାଖକୁ ନେଇଯାଅ, ଭରତଙ୍କୁ ପୁଣି ରାମଙ୍କ ପାଖକୁ ଆଣ। ବୋଲି ଆନନ୍ଦ କନ୍ଦ ଭଗବାନ କି ଚାରି ପୁଅ ଯାକ ଶାନ୍ତିରେ ଶୋଇଲେ।
ଜୟ।
ପ୍ରିୟ ସଜ୍ଜନ, ଇଏ ମଧ୍ୟ ବାଲ୍ୟଲୀଳା। ଏ ଲୀଳାରୁ କ'ଣ ଶିକ୍ଷା ହେଲା? ରାମଙ୍କର ପ୍ରିୟ ହେଉଛନ୍ତି ଭରତ। ଜୀବନ ଭରି ଭଗବାନ ରାମ ଭରତ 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 ଜପ କରନ୍ତି। ପ୍ରିୟ ସଜ୍ଜନ, ଭରତ ହେଉଛନ୍ତି ପ୍ରେମ ମନ୍ଦାକିନୀ ଧାରାର ଆଧାରଭୂତ ବିଶ୍ୱ ଭରଣ ପୋଷଣ ଦାତା। ଭଗବାନ ରାମ ଭରତଙ୍କୁ ଏତେ ପ୍ରେମ କରନ୍ତି, ଏତେ ଭଲ ପାଆନ୍ତି, ସେଇଥିପାଇଁ ତ ଭରତ ରାମଙ୍କର ଅନୁଗାମୀ ହୋଇଛନ୍ତି। କୈକେୟୀ ମା ଏହା ଦେଖିଲେ, ଆଖିରୁ ତାଙ୍କର ଧାର ଧାର ଲୁହ ବୋହି ଯାଉଛି। ତହିଁ ପରଦିନ କହିଲେ, ହେ କୌଶଲ୍ୟା ମା, ଅପା, ଆଜି ଟିକେ ରାମଙ୍କୁ ମୁଁ ଖୁଆଇ ଦିଅନ୍ତି। ହଁ, ଖୁଆଇ ଦିଏ, କିଛି ନାହିଁ। ସମସ୍ତେ ସ୍ନାନ ସାରିଛନ୍ତି। କୈକେୟୀ ମା ବସିଲା, ଡାକିଲା, ହେ ରାମ ଧନ, ମୋ ନିକଟକୁ ଆସ। ମାର ମମତା, ମାର ବାତ୍ସଲ୍ୟତା, ମାର ଯୋଉ ସ୍ନେହ, ଏଇ ଯୋଉ ସ୍ନେହ ବଳା ଡାକ, ଧନମଣି ଆ ମୋ ନିକଟକୁ ଆ, ତତେ ମୁଁ ଟିକେ ସରଲବଣୀ ଖୋଇଦେବି। ଭଗବାନ ରାମ କୈକେୟୀ ମାର କୋଳକୁ ଚାହିଁଲେ, କ'ଣ ଦେଖିଲେ? କୈକେୟୀ ମାର କୋଳରେ ଭରତ ବସିଛନ୍ତି। ରାମ ଠିଆ ହେଲେ। କୈକେୟୀ କହିଲେ, ଆ ଆ ଏଇ କୋଳରେ ବସ। ରାମ ଟିକେ ଚାହିଁଲେ ଭରତଙ୍କୁ। ଭରତ ଟିକେ ମୁହଁ ଫୁଲେଇ ଦେଲେଣି, କହିଲେ ମୋ ମା କୋଳରେ ମୁଁ ବସିଛି, ଇଏ କାହିଁ ମୋ ମା କୋଳକୁ ଆସିଲେ, ଏଇଆ ବୋଧେ ଭାବୁଛନ୍ତି। ଆଉ କୈକେୟୀ ମା ରାମଙ୍କୁ ଟାଣି ଆଣି କୋଳରେ ବସେଇ ଦେଲେ, କହିଲେ ଧନ ଖାଇବୁ? ଆପଣମାନେ ଆଶ୍ଚର୍ଯ୍ୟ ହେବେ, ରାମଙ୍କ ମନ ଖୁସି ଲାଗିଲା ନାହିଁ। କୈକେୟୀ ଭାବିଲେ ଏଇ ଭରତଟା ମୋ କୋଳରେ ବସିଥିବାରୁ ଇଏ ଟିକେ ହସୁନାହିଁ। ନିଜେ କୈକେୟୀ ମା ଭରତକୁ ଧରି ଉଠେଇଦେଲେ, କହିଲା ତଳେ ବସ। ଆହା, ଭରତ ମାଙ୍କୁ ଡରିକିରି ତଳେ ବସୁଛନ୍ତି, ଆଖିରେ ଟିକେ ଏମିତି ଆଙ୍ଗୁଠି ବୋଳୁଛନ୍ତି, ଦୁଃଖ ଲାଗୁଛି। ସବୁ ତିନି ଭାଇ ଯାକ କୋଳରେ ବସିଲେ, ମୋତେ ମୋ ମା ତଳକୁ ଥୋଇଦେଲାଣି। ତାପରେ ସୁନା ଥାଳିଆରେ ସର ଲବଣୀ କ୍ଷୀରି ଖୋଇବାକୁ ଯାଉଛନ୍ତି ରଘୁନାଥଙ୍କୁ। ରାମ ସେ ଖାଦ୍ୟ ଖାଉଛନ୍ତି ଆଉ ଭରତ ଖାଇବା ପାଇଁ କାନ୍ଦୁଛନ୍ତି। ମା ଭରତଙ୍କୁ କ'ଣ ଖାଇବାକୁ ଦେବେ, ରାମ ଖାଇଲେ କି ନାହିଁ? ବଡ଼ ଆଶ୍ଚର୍ଯ୍ୟ ରୋଚକ କଥା, ଆସନ୍ତା ଅଧ୍ୟାୟରେ ଶୁଣିବା। ଦୁଇବାର ଭଗବାନଙ୍କ ଦିବ୍ୟ ନାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ ଆନନ୍ଦ। ଶ୍ରୀରାମ ଜୟ ରାମ ଜୟ ଜୟ। ବୋଲିଏ ଆନନ୍ଦ କନ୍ଦ ଭଗବାନ କି।
ଜୟ।